ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନିର୍ମାଣବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ କ'ଣ? ବଳଦେବଙ୍କର ଜନ୍ମ ସମ୍ବନ୍ଧରେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯାଜପୁରର ସେ ସୀମା ମଧ୍ୟରେ କ'ଣ ସଂକେତ ଥିବ? ଗୋକ୍ଷୀର ବର୍ଣ୍ଣ ଦିଶୁଥିବ ଦେହ, ଗୋ କ୍ଷୀର ବର୍ଣ୍ଣ, ଗାଈ କ୍ଷୀର ଯେଭଳି ଧଳା ଧବଳ ବର୍ଣ୍ଣ। ମହାପୁରୁଷ କହିଲେ ସେଇ ଧବଳ ବର୍ଣ୍ଣ ରୂପକାନ୍ତି ଧରି ପ୍ରଭୁ ବଳଦେବଙ୍କର ଆବିର୍ଭାବ ହେବ। ଆଉ ନାମ ହୋଇଥିବ ଯେ ଚନ୍ଦ୍ରମୟ, ଚନ୍ଦ୍ରମୟ ନାମ ତାଙ୍କର ହେଇଥିବ। ସଂକେତ କ'ଣ ଦେଇଛନ୍ତି ମହାପୁରୁଷ? ଯଦି କହିଛନ୍ତି ଯେ ଜାରକା ଗୁପ୍ତ ଦ୍ୱାରକା ଭୁବନ କର୍ଣ୍ଣାଟ ଦେଶ ଯେ ଏହାର ନାମ, ଜାରକା ନିକଟସ୍ଥ ଏଇ ଗୁପ୍ତ କର୍ଣ୍ଣାଟ, ତହିଁ ନିକଟେ ବାସୁଦେବପୁର ଥିବ ଏବଂ ବଳଦେବ ଅଂଶେ ଜାତ ଭୂସୁର, ପୃଥିବୀର ଯିଏ ଶାସକ ଭୂସୁର, ପୃଥିବୀର ଯିଏ ଶାସକ, ଭୂର ଯିଏ ଶାସକ ସେ ବଳଦେବ ଜନ, କାରଣ ବଳଦେବ ଶାସନ କରିବେ ନା। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, ପିତା ତାହାଙ୍କ ଗୋପୀନାଥ ନାମ, ମାତା ଉମାଦେବୀ ବୋଲିଣ ଘେନ, ଶ୍ରୀ ବଳଦେବ ତାହାଙ୍କ କୋଳରେ ଜନ୍ମ ଲଭିବେ ଶୁଭ ବେଳାରେ। ସଂକେତ କ'ଣ ଥିବ? କହିଲେ ଗୃହ ପଶ୍ଚିମ ଭାଗରେଟି ଉଣା ଲିମ୍ବ ବୃକ୍ଷ ଥିବ କାଲି ପ୍ରମାଣ, ଲିମ୍ବ ବୃକ୍ଷ ଥିବ
କଲି ପ୍ରମାଣ, ଲିମ୍ବ ବୃକ୍ଷ ଥିବ କଲି ପ୍ରମାଣ।
ମୋହକଳ୍ପରେ ଯଶୋବନ୍ତ ଦାସ କହୁଛନ୍ତି, ଅଢ଼ଙ୍ଗଗଡ଼ର ଯଶୋବନ୍ତ ଦାସ ତାଙ୍କ ଶିଷ୍ୟ କହିଲେ, ବାବୁରେ, ଗୃହର ପଶ୍ଚିମ ଦିଗରେ ଲିମ୍ବ ବୃକ୍ଷଟିଏ ଥିବ, ଏହି ସଂକେତକୁ ଦେଖିବ ଯେବେ ବଳଦେବ ବୋଲି ଜାଣିବ ତେବେ, ବଳଦେବ ବୋଲି ଜାଣିବ
ତେବେ, ବଳଦେବ ବୋଲି ଜାଣିବୁ ତେବେ।
ଏହି ସଂକେତକୁ ଦେଖିବୁ ଯେବେ ବଳଦେବ ବୋଲି ଜାଣିବୁ ତେବେ। ଏ ସଂକେତ ଯାହା ଯାହା ମୁଁ ଦେଲି, ବାବୁରେ, ଏ ସଂକେତକୁ ଯେତେବେଳେ କଳିଯୁଗର ଲୋକମାନେ ଦେଖିବେ, ଅର୍ଥାତ୍ ତୁ ଯେତେବେଳେ ଦେଖିବୁ, ଜାଣିବୁ ସ୍ୱୟଂ ବଳଦେବ ସେ ଗୃହରେ ଆବିର୍ଭାବ ହେଇଥିବେ ଗୁପ୍ତ ରୂପରେ। ମହାପୁରୁଷ କହୁଛନ୍ତି ବାବୁରେ, ପୁଣି କହିଲେ ବ୍ରହ୍ମକଳ୍ପ ଟୀକା, ମାଳିକାର ନାମ ହେଲା ବ୍ରହ୍ମକଳ୍ପ ଟୀକା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୁହୂର୍ତ୍ତ ମହୁରା ନିକଟେ ଅଟେ କର୍ଣ୍ଣାଟ ଦେଶ, ସେ ଦେଶରେ ପଦ୍ମକେଶର ନାମେ ଥିବେ ନରେଶ, ସେ ଦେଶରେ ପଦ୍ମକେଶର ନାମେ ଥିବେ ନରେଶ, ସେ ଦେଶରେ ପଦ୍ମକେଶର ନାମେ ଥିବେ ନରେଶ। କହିଲେ ବାବୁରେ, ମୁହୂର୍ତ୍ତ ମହୁରା ନିକଟେ ଅଟେ କର୍ଣ୍ଣାଟ ଦେଶ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆହୁରି ମଧ୍ୟ ଗୁପ୍ତ ତତ୍ତ୍ୱ ଅଛି। ମୁହୂର୍ତ୍ତ ମହୁରାରେ ଆହୁରି କ'ଣ ଲୀଳା ଖେଳା ହେବ, ଯାହାକୁ ମହାପୁରୁଷ ମାଳିକାରେ ଆଲୋଚନା। ସେଇ ମୁହୂର୍ତ୍ତ ମହୁରାରେ ଆଉ କି ଲୀଳା କରିବେ ପ୍ରଭୁ ବଳଦେବ? ସେଇ ନିକଟରେ ଜନ୍ମ ହେଇଥିବେ। ତାହାଙ୍କର ରାଜ୍ୟ ପରଜା ଗୋପୀନାଥ ଚାଟରା, ଭାରିଜା ନାମ ଉମା ଦେବୀ ସତୀ ମଧ୍ୟରେ ଧରା, ସତୀ ମଧ୍ୟରେ ଧରା ବାବୁ, ସତୀ
ମଧ୍ୟରେ ଧରା,
ସତୀ ମଧ୍ୟରେ ଧରା ବାବୁ,
ସତୀ ମଧ୍ୟରେ ଧରା।
ବ୍ରହ୍ମକଳ୍ପ ଟୀକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ତାହାଙ୍କର ରାଜ୍ୟ ପରଜା ହେଉଛନ୍ତି ଗୋପୀନାଥ ଚାଟରା। କାହାଙ୍କର ନା ସେ ଦେଶରେ ପଦ୍ମକେଶର ନାମରେ ନରେଶ ଥିବେ, ତାଙ୍କ ପ୍ରଜା ଥିବେ ଗୋପୀନାଥ ଚାଟରା, ଆଉ ଭାରିଜା ନାମ ଉମାଦେବୀ ସତୀ ମଧ୍ୟରେ ଧରା। ବଳଦେବ ତାଙ୍କ ଉଦର ଏବେ ଯେ ଉତପତି, ନାମ ଯେ ପ୍ରଚାର ହୋଇବ ଜଗତେ ବିଶ୍ୱପତି, ନାମ ଯେ ପ୍ରଚାର ହୋଇବ ଜଗତେ ବିଶ୍ୱପତି, ନାମ ଯେ ପ୍ରଚାର
ହୋଇବ ଜଗତେ ବିଶ୍ୱପତି।
ତାହାଙ୍କର ଗର୍ଭରୁ ଜନ୍ମ ହୋଇ ଜଗତରେ ବିଶ୍ୱପତି ନାମରେ ପ୍ରଭୁ ପରିଚିତ ହେବେ। ବଳଦେବ ମହାପ୍ରଭୁ ଏଇ ନାମରେ ପରିଚିତ ସଂସାରରେ ଜଗତରେ ହେବେ। କର୍ପୂର କୁନ୍ଦ ଧବଳେନ୍ଦୁ ସମ ଶ୍ରୀଅଙ୍ଗ କାନ୍ତି, ସଂକେତ ଲିମ୍ବ ବୃକ୍ଷ ଗୃହ ପଶ୍ଚିମରେ ଯେ ସ୍ଥିତି, ସଂକେତ ଲିମ୍ବ ବୃକ୍ଷ ଗୃହ ପଶ୍ଚିମରେ ଯେ ସ୍ଥିତି, ସଂକେତ ଲିମ୍ବ ବୃକ୍ଷ ଗୃହ ପଶ୍ଚିମରେ
ସ୍ଥିତି।
କର୍ପୂର କୁନ୍ଦ ଧବଳେନ୍ଦୁ ସମ ଶ୍ରୀ ଅଙ୍ଗ କାନ୍ତି, ସଂକେତ ଲିମ୍ବ ବୃକ୍ଷ ଗୃହ ପଶ୍ଚିମେ ତିଥି ସ୍ଥିତି। ଯାହା ମହାପୁରୁଷ ଯଶୋବନ୍ତ ମୋହକଳ୍ପରେ ବଳଦେବଙ୍କର ଜନ୍ମ ବିଷୟରେ ସଂକେତ ବା ପ୍ରମାଣ ଦେଇଛନ୍ତି, ସିଦ୍ଧାନ୍ତ ଦେଇଛନ୍ତି। ବ୍ରହ୍ମକଳ୍ପ ଟୀକାରେ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ହିଁ ଲେଖିଲେ। ପୁଣି କହିଲେ କେଉଁ ମସିହାରେ ମାସରେ ଜନ୍ମ ହେଇଥିବେ ପ୍ରଭୁ ବଳଦେବ, ସେ ବିଷୟରେ କ'ଣ ମାଳିକାରେ ମହାପୁରୁଷ ଲେଖିଛନ୍ତି କି? ହଁ, ମାଳିକାର ନାମ ଦଶପଟଳ ମାଳିକା। ଏ ଦଶପଟଳ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ ଦକ୍ଷିଣେ ଜନ୍ମ ହେବେ ବଳଦେବ, ଦକ୍ଷିଣେ
ହେବେ ବଳଦେବ,
ଆଉ ଦକ୍ଷିଣେ ଜନ୍ମ ହେବେ ବଳଦେବ, ଦକ୍ଷିଣେ
ଜନ୍ମ ହେବେ ବଳଦେବ।
ଧନୁ ମାସରେ ଉଦୟ ହୋଇବ, ଧନୁ
ମାସରେ ଉଦୟ ହୋଇବ।
ସୁଧିଆନି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଯେଉଁ ରାଶି ଆମର ଅଛି ନାଇଁ, 12ଟା ରାଶି, ସେଭଳି 12ଟା ମାସ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଧନୁ, ମକର, କୁମ୍ଭ ରାଶି ରହିଛି। ତେଣୁ ସେଇଭଳି ଧନୁ, ମକର, କୁମ୍ଭ, ମୀନ। ଧନୁ କହିଲେ କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ। ପୌଷ ମାସରେ ଜନ୍ମ ହେଇଥିବେ। ମହାପୁରୁଷ କହିଲେ ଧନୁ ମାସରେ ଉଦୟ ହେଇଗଲେ ମାନେ ପୌଷ ମାସ ହେଇଥିବ। ଆଉ କେଉଟ ବୋଲି ଗ୍ରାମେଶ୍ୱର ଠାରେ, କେଉଟ ବୋଲି ଗ୍ରାମେଶ୍ୱର ଜାତ ହୋଇବେ ନର କଳେବରେ, ଜାତ
ଠାରେ ହୋଇବେ ନର କଳେବରେ।
କେଉଟ ବୋଲି ଗ୍ରାମେଶ୍ୱର ଠାରେ, କୋଉଠି କୋଉ ଗାଁ କଥା ମହାପୁରୁଷର ସଂକେତରେ ଲେଖିଛନ୍ତି, ବୁଝିବା ବହୁତ କଠିନ କଥା, ବୁଝିବା ସହଜ କଥା ନୁହେଁ। ମହାପୁରୁଷ ହେଲେ କେଉଟ ବୋଲି ଗ୍ରାମେଶ୍ୱର ଠାରେ ଜାତ ହୋଇବେ ନର କଳେବରେ। ଆଉ ଶିରେ ରହିଥିବ ସପତ ଫଣି, ଶିରେ
ରହିଥିବ ସପତ ଫଣି,
ଶ୍ରୀଅଙ୍ଗ ସୁନ୍ଦର ଧବଳ ପୁଣି, ଶ୍ରୀଅଙ୍ଗ ସୁନ୍ଦର
ଧବଳ ପୁଣି।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଦେହରେ କି ଚିହ୍ନ ମାନ ଥିବ, ଏ କଥା କ'ଣ ମହାପୁରୁଷ ମାଳିକା ଲେଖିଛନ୍ତି?
ଜୟ।
ହଁ, ଦଶପଟଣ ମାଳିକାର ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ଶିରେ ରହିଥିବ ସପତ ଫଣି, ସପ୍ତ ଫଣି ଚିହ୍ନ ତାଙ୍କ ଶିରରେ କହିଲେ ମଥାରେ ଥିବ। ଶ୍ରୀଅଙ୍ଗ ସୁନ୍ଦର ଧବଳ ପୁଣି, ଶ୍ରୀ ଅଙ୍ଗଟି ତାଙ୍କର ଧବଳ ବର୍ଣ୍ଣ ଥିବ। ଏ କଥା ମହାପୁରୁଷ ଲେଖିଛନ୍ତି। ଏହି ସଂକେତ ତୁ ଦେଖିବୁ ଯେବେ, ଏହି ସଂକେତ ତୁ
ଦେଖିବୁ ଯେବେ,
ବଳଦେବ ଜନମ ଜାଣିବୁ ତେବେ,
ବଳଦେବ ଜନମ ଜାଣିବୁ ତେବେ।
ଏହି ସଂକେତକୁ ଦେଖିବୁ ଯେବେ, ବଳଦେବ ଜନ୍ମ ଜାଣିବୁ ତେବେ। ଏ ଦେହରେ ଏ ଚିହ୍ନ ଯେତେବେଳେ ଦେଖିବୁ, ସପ୍ତଫଣି ଚିହ୍ନ ଥିବ, ଧବଳ କାନ୍ତି ଥିବ, ଘରର ପଶ୍ଚିମ ଭାଗରେ ଲିମ୍ବ ବୃକ୍ଷଟେ ଥିବ। କେତେ ସଂକେତ ଦେଇଛନ୍ତି ବଳଦେବଙ୍କ ଜନ୍ମ ବିଷୟରେ। ହେ ସୁଧିଜାନି, ଏ ମାଳିକା ତ ମିଛ ନୁହଁ ନା, ଆପଣ ଆକୁ ପ୍ରହେଳିକା ଭାବୁଥିବେ। ବିଜ୍ଞାନ ଯଦି କେଉଁଠି ଯାଇକି ପହଞ୍ଚିଲାଣି ଚନ୍ଦ୍ରପୃଷ୍ଠରେ, କିନ୍ତୁ ଆଜି ମଧ୍ୟ ହେ ସୁଧିଜାନି ଅନେକ କଥା ଗୁପ୍ତରେ ରହିଛି, ଯାହା ଯେଉଁ ପର୍ଯ୍ୟନ୍ତ ବିଜ୍ଞାନ ପହଞ୍ଚି ପାରିନାହିଁ। ଅନେକ ଜିନିଷ ଗୁପ୍ତରେ ରହିଛି, ଅନେକ ଆଶ୍ଚର୍ଯ୍ୟ ଜିନିଷ, ଅନେକ ଗୁପ୍ତ ଜିନିଷ ରହିଛି ଗୁପ୍ତରେ, ଯାହା ଯେଉଁ ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ପହଞ୍ଚି ପାରିନାହିଁ। କାରଣ ଆଧ୍ୟାତ୍ମର ଜନ୍ମଦାତା ବିଜ୍ଞାନ ନୁହଁ, ବିଜ୍ଞାନର ଜନ୍ମଦାତା ହେଉଛି ଆଧ୍ୟାତ୍ମ। ଆଧ୍ୟାତ୍ମରୁ ବିଜ୍ଞାନର ଜନ୍ମ, କିନ୍ତୁ ବିଜ୍ଞାନରୁ ଆଧ୍ୟାତ୍ମର ଜନ୍ମ ନୁହଁ। ପ୍ରମାଣ ସ୍ୱରୂପ ଆଧ୍ୟାତ୍ମ ଯୁଗରେ, ଅର୍ଥାତ୍ ଆଧ୍ୟାତ୍ମର ବିଚାର ଯଦି କରିବା, ଆଧ୍ୟାତ୍ମ ଶାସ୍ତ୍ରର ଯଦି ଆଲୋଚନା କରିବା, ଧର୍ମଶାସ୍ତ୍ର ଯଦି ଆଲୋଚନା କରିବା, ତାହେଲେ ସେ ଧର୍ମଶାସ୍ତ୍ର ଗୋଟେ ନିଅନ୍ତୁ ଆପଣ ରାମାୟଣ। ରାମାୟଣ ଧର୍ମଶାସ୍ତ୍ରରେ ସେତେବେଳେ ତ୍ରେତା ଯୁଗରେ ରାବଣ ପୁଷ୍ପକ ବିମାନ ଚଢ଼ୁଥିଲା ନାଇଁ, ମନ୍ତ୍ରଶକ୍ତି ବଳରେ ସେ ବିମାନଟି ଯାତାୟାତ କରୁଥିଲା, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ କ୍ଷଣକରେ ଯିବା ଆସିବା କରିପାରୁଥିଲା ଆକାଶରେ ଉଡ଼ିକିରି। ପୁଷ୍ପକ ବିମାନ ରାବଣ ଠାରେ ଥିଲା। ଏ ସୁଧିଆନି କୁହାଯାଏ ସେ ପୁଷ୍ପକ ବିମାନ ଯିଏକି କୁବେରଙ୍କର ଠାରେ ସେ ପୁଷ୍ପକ ବିମାନ, କୁବେରଙ୍କ ଠାରୁ ରାବଣ ବଳପୂର୍ବକ ଯେତେବେଳେ ଛଡ଼େଇ ନେଇଥିଲା ପୁଷ୍ପକ ବିମାନ, ସେଇ ପୁଷ୍ପକ ବିମାନରେ ପୁଣି ସୀତାଙ୍କୁ ହରଣ କରିଥିଲା ରାବଣ। ତେଣୁ ସେ ପୁଷ୍ପକ ବିମାନଟି କ'ଣ ତା ଦେହରେ ଇନ୍ଧନ ପୁରିବାକୁ ପଡ଼ୁଥିଲା ପୁଷ୍ପକ ବିମାନ? ନା। ତାହେଲେ ପୁଷ୍ପକ ବିମାନଟି ଆକାଶରେ ଉଡ଼ୁଥିଲା କେମିତି, ଯାତାୟାତ କେମିତି କରୁଥିଲା? ନା ମନ୍ତ୍ର ଶକ୍ତି ବଳରେ, ମନ୍ତ୍ର ଶକ୍ତି ବଳରେ। ସେତେବେଳେ ଆକାଶରେ ଉଡ଼ିଲା ଭଳି ପୁଷ୍ପକ ବିମାନ ଥିଲା। ଆଧ୍ୟାତ୍ମ ଯେଉଁ ଶାସ୍ତ୍ର ଯଦି ରାମାୟଣକୁ ଆମେ ଅବଲୋକନ କରିବା ବା ରାମାୟଣ ଯଦି ପଢ଼ିଥିବା ଜାଣିଥିବା, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏରୋପ୍ଲେନ୍ ନାଇଁ, ଚିନ୍ତା କର, ତାକୁ ଅନୁକରଣ କରି, ଆଧ୍ୟାତ୍ମ ଅନୁକରଣ କରି ବିଜ୍ଞାନର ସୃଷ୍ଟି, ନୂଆ ନୂଆ ଉଦ୍ଭାବନ ବିଜ୍ଞାନ କରୁଛି ଆଧ୍ୟାତ୍ମକୁ ଅନୁକରଣ କରି।
ବିଜ୍ଞାନକୁ ଅନୁକରଣ କରିକି ଆଧ୍ୟାତ୍ମ ଲେଖାଯାଇ ନାହିଁ, ଆଧ୍ୟାତ୍ମ ଶାସ୍ତ୍ର ଲେଖାଯାଇ ନାହିଁ। ଆଧ୍ୟାତ୍ମ ଶାସ୍ତ୍ରକୁ ଅନୁକରଣ କରି ବିଜ୍ଞାନ ଉଦ୍ଭାବନ କରୁଛି ନୂଆ ନୂଆ ଜିନିଷ, ନାଇଁ, ନୂଆ ନୂତନ ଉଦ୍ଭାବନ କରୁଛି। ତେଣୁ ସେତେବେଳେ ମଧ୍ୟ ଆଉ ଋଷିମୁନିମାନେ, ପୁରାଣ ଯୁଗରେ ଆମେ ଜାଣିଛେ, ଦୂର ଦୂରାନ୍ତର ଥିବା ଋଷିମୁନିମାନେ ପରସ୍ପର ସହିତ କ'ଣ ନା ଭାବ ବିନିମୟ କରିପାରୁଥିଲେ, କଥାବାର୍ତ୍ତା ହେଇପାରୁଥିଲେ। ମନେକର ଯେ 200 ବା 2000 କିଲୋମିଟର ଦୂରରେ ଜଣେ ସନ୍ଥ ଜଣେ ଅଛନ୍ତି, ସେ 2000 ଦୂରରେ ଥିବା ଅନ୍ୟ ଜଣେ ସନ୍ଥଙ୍କ ସହିତ କେମିତି ସେ ଯୋଗାଯୋଗ କରିପାରୁଥିଲେ? ଯୋଗାଯୋଗ କେମିତି ହେଉଥିଲା? କ'ଣ ମୋବାଇଲ ଫୋନ୍ ଥିଲା, ଟେଲିଫୋନ୍ ଥିଲା ନା କେଉଁ ମାଧ୍ୟମରେ? ଚାରି ପ୍ରକାର ବାଣୀ ଅଛି। କ'ଣ? ବୈଖରୀ, ମଧ୍ୟମା, ପରା ଏବଂ ପଶ୍ୟନ୍ତି। ପରାବାଣୀ ମଧ୍ୟରେ ଜଣେ ଋଷି ଜଣେ ଋଷିଙ୍କ ସାମ୍ନାରେ ଛିଡ଼ା ହେଇଯିବେ, ସେ କଥାବାର୍ତ୍ତା ହେବେ ନାହିଁ, କିନ୍ତୁ ପରସ୍ପରର ଭିତରେ ଯୋଗାଯୋଗ, ବାର୍ତ୍ତା ବିନିମୟ ତାଙ୍କର ହେଇପାରୁଥିଲା। କେମିତି? ପରାବାଣୀ ମାଧ୍ୟମରେ। କଥା କହିବାକୁ ପଡ଼ୁନଥିଲା, ସାମ୍ନାସାମ୍ନି ଛିଡ଼ା ହେଇଗଲେ ସିଏ ତା କହିବା କଥା ବୁଝିପାରୁଥିଲା, ଇଏ ତା କହିବା କଥା ବୁଝିପାରୁଥିଲା। ସେ କ'ଣ ପାଇଁ ମୋତେ ଡାକିଛି ବା କ'ଣ ମୋତେ କହିବାକୁ ଚାହୁଁଛି ସେ ବୁଝିପାରୁଥିଲା। ଜଣେ ଛିଡ଼ା ହେଲେ ସାମ୍ନାରେ ମନକୁ ପଢ଼ି ଦେଉଥିଲେ, ଜଣେ ଜଣର ମନକୁ ପଢ଼ି ଦେଉଥିଲେ। ବୈଖରୀ ବାଣୀ କହିଲେ ଆମେ କଥା କହିଲେ ଅନ୍ୟ ଜଣକୁ ପାଖରେ ଥିବା ଲୋକକୁ ଶୁଭାଯାଏ। ଯେଉଁ କଥା କହିଲା ବେଳେ ଶବ୍ଦ ଉଚ୍ଚାରଣ ହୁଏ, ଗୋଟେ ଶବ୍ଦଟେ ହୁଏ, ତାକୁ ବୈଖରୀ ବାଣୀ କହନ୍ତି। ବୈଖରୀ ମଧ୍ୟମା, ମଧ୍ୟମା କହିଲେ ଠାର ଠୁର, ପାଟି ଖୋଲିବେ ନାହିଁ, ଆପଣ ଠାର ଠୁରରେ କହିବେ, ଆଉ କହନ୍ତି ମଧ୍ୟମା ବାଣୀ। ପରାବାଣୀ ସାମ୍ନାରେ ଛିଡ଼ା ହେଇଯିବେ, ଜଣେ ଜଣଙ୍କର ମନର କଥା ବୁଝିପାରୁଥିବ, ଭିତରର ଅନ୍ତର କଥା ବୁଝିପାରୁଥିବ, ପରାବାଣୀ। ପଶ୍ୟନ୍ତି ବାଣୀ, ଦୂର ସ୍ଥାନରେ ଥିବା ଜଣଙ୍କ ସହିତ ଆଉ ଜଣେ 2000 କିଲୋମିଟର ଥିବା ଜଣେ ସନ୍ଥଙ୍କ ସହିତ ଜଣେ କଥାବାର୍ତ୍ତା କରିପାରିବ। କେମିତି? ବୈଖରୀ ବାଣୀ ମାଧ୍ୟମରେ। ପରା ବୈଖରୀ, ତାକୁ କହନ୍ତି ପଶ୍ୟନ୍ତି ବାଣୀ। ବୈଖରୀ ମଧ୍ୟମା ପରା ପଶ୍ୟନ୍ତି। ତେଣୁ ସେତେବେଳେ ତ୍ରେତା ଯୁଗରେ ପରସ୍ପର ବାର୍ତ୍ତା ବିନିମୟ କରିପାରୁଥିଲେ, ଯୋଗାଯୋଗ ହେଇପାରୁଥିଲା ପରାବାଣୀ ମାଧ୍ୟମରେ। ବର୍ତ୍ତମାନ ସେଲଫୋନ୍ ବାହାରିଛି, ମୋବାଇଲ ଫୋନ୍ ବାହାରିଛି, ନାଇଁ? ତେଣୁ ସେତେବେଳେ ଥିଲା, ବର୍ତ୍ତମାନ ବିଜ୍ଞାନ ଯୁଗରେ ତାର ସୃଷ୍ଟି ହେଲା, ଉଦ୍ଭାବନ ହେଲା। ଅର୍ଥାତ୍ ଆଧ୍ୟାତ୍ମ ଠାରୁ ବିଜ୍ଞାନର ସୃଷ୍ଟି ହେଲା, ବିଜ୍ଞାନର ଜନ୍ମଦାତା ଆଧ୍ୟାତ୍ମ। ଜାଣିଲେ ଏଥର ସୁଧେଇଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏ କଥାକୁ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏଭଳି ପୁରାଣ ଶାସ୍ତ୍ରରେ ଲେଖାଯାଇଛି, ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା ଯେ ଏଇଭଳି ବଳଦେବ ଜନ୍ମ ହେଇଥିବେ, ଅମକେଇ ଜାଗାରେ ଜନ୍ମ ହେଇଥିବେ, ଏଇ ସଂକେତ ଦେହରେ ଥିବ, ଏଇ ମାସରେ ଜନ୍ମ ହେଇଥିବେ, ଘର ପଶ୍ଚିମ ଭାଗରେ ଏଇ ସଂକେତ ଥିବ। ଏ ମିଛ ନୁହଁ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ତେଣୁ ଆଧ୍ୟାତ୍ମକୁ ଯଦି ବିଶ୍ୱାସ କରୁଥିବା, ଧର୍ମକୁ ଯଦି ବିଶ୍ୱାସ କରୁଥିବା, ଧର୍ମଶାସ୍ତ୍ରକୁ ବିଶ୍ୱାସ କରୁଥିବା, ତାହେଲେ ଏଇ କଥା ଗୁଡ଼ିକ ମାଳିକାରେ ଏଇ ଘଟଣା ଗୁଡ଼ିକ, ଏଇ କଥା ଗୁଡ଼ିକ, ଏଇ ଅବତାର ଗୁଡ଼ିକ, ଏଇ ଜନ୍ମ କଥା ଗୁଡ଼ିକ, ପ୍ରଭୁଙ୍କର ଅବତାର ବିଷୟ ଆମକୁ ମାନିବାକୁ ପଡ଼ିବ। ମହାପୁରୁଷ ସେଇଥିପାଇଁ କାଳ ନିର୍ଘଣ୍ଟରେ କହିଲେ, ଚାରିରେ ଦିଅ ତୋ ସୋନା, ସତ୍ୟ କଳିଙ୍କର ଲାଗିବ ରଣ ଯେ, ଦୟାନିଧି ହେବେ ଉତ୍ପନ୍ନ ସୁଜନେ ଯେ, ଦୟାନିଧି ହେବେ ଉତ୍ପନ୍ନ ସୁଜନେ, ଦୟାନିଧି ହେବେ
ଉତ୍ପନ୍ନ ସୁଜନେ।
ମାଳିକାର ନାମ ହେଲା କାଳ ନିର୍ଘଣ୍ଟ। ଚାରିରେ ଦିଅ ତ ସୁନ, ସତ୍ୟ କଳିଙ୍କର ଲାଗିବ ରଣ। ସତ୍ୟ ଆଉ କଳି ଏ ଦୁଇଟାଙ୍କର ରଣ ଲାଗିବ। ଅର୍ଥାତ୍ କଳିଯୁଗ ସରି ସରି ସତ୍ୟ ଯୁଗ ଆରମ୍ଭ ହେଇବା ସମୟରେ କଳି କଳଙ୍କି ଯୁଦ୍ଧ। ସୁଧେୟାନି ଏ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। କହିଲେ ମଙ୍ଗଳା ମଣ୍ଡଳ ମାତଙ୍କି ସାଧନ ପ୍ରଦୀପ୍ତ ନାମ ଅଟଇ, ବାସସ୍ଥାନ ତାର ଅଟେ ନାଗପୁର, ମାଳି ହତା ମଧ୍ୟେ ରହି, ମାଳି ହତା ମଧ୍ୟେ
ରହି ହେ ସୁଜନେ, ମାଳି ହନ୍ତା ମଧ୍ୟେ ରହି,
ମାଳି ହତା
ହେ ସୁଜନେ, ମାଳିହନ୍ତା ମଧ୍ୟେ ରହି।
ମଙ୍ଗଳା ମଣ୍ଡଳ କାକଟପୁର, ସେ କାକଟପୁର ମଙ୍ଗଳା ମଣ୍ଡଳ ନିକଟରେ କହିଲେ ପ୍ରଦୀପ୍ତ ନାମରେ ଜଣେ ମାତଙ୍ଗୀ ସାଧନା କରୁଥିବା ଭକ୍ତ ଜନ୍ମ ହେଇଥିବ। ବାସସ୍ଥାନ ତାର ଅଟେ ନାଗପୁର। ମଙ୍ଗଳା ମଣ୍ଡଳ ନିକଟରେ କାକଟପୁରରେ ନାଗପୁର ବୋଲି ଗୋଟେ ଗାଁ ଅଛି। ସେ ମାଳିହତା ମଧ୍ୟେ, ନାଗପୁରର ମାଳିହତା ଗ୍ରାମରେ ଏ ଭକ୍ତ ଜଣକ ଜନ୍ମ ହେଇଥିବ। ଶୁଦ୍ଧିଜନୀ ନା ଲେଖି ରଖନ୍ତୁ ଭକ୍ତର, ପରେ ଆପଣମାନେ ଠାବ କରିବେ। ସମୟ ହେଇଛି ଆଜି ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ତ ଆସନ୍ତୁ ପ୍ରଭୁ ନାମ ନେଇ ଆଜିର ବାଣୀକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ
ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।